ଗୁରୁଙ୍କୁ ସଂସ୍କାର କରିବା ହେଉଛି ଜ୍ଞାନକୁ ସଂସ୍କାର କରିବା। ଶିକ୍ଷକମାନେ କେବଳ ପାଠ ପଢ଼ାନ୍ତିନି, ଶିକ୍ଷକମାନେ ଜୀବନର ପଥକୁ ପ୍ରକାଶିତ କରନ୍ତି। ଗୁରୁ ବିନା ଜ୍ଞାନ ଅସମ୍ପୂର୍ଣ୍ଣ। ଶିକ୍ଷକ ହେଉଛନ୍ତି ସେହି ଦୀପ, ଯେଉଁଥିରେ ନିଜେ ଜଳି ଅନ୍ୟକୁ ପଥ ଦର୍ଶନ କରନ୍ତି। ଗୁରୁଙ୍କୁ ସମ୍ମାନ କରିବା ହେଉଛି ନିଜ ଆତ୍ମାକୁ ସମ୍ମାନ କରିବା। ଗୁରୁଙ୍କ ପାଦପଦ୍ମରେ ଅଛି ସତ୍ୟ ଜ୍ଞାନର ଆଲୋକ। ଗୁରୁଙ୍କ ଆଶୀର୍ବାଦ ବିନା ଜ୍ଞାନର ଫଳ ଲଭ୍ୟ ନୁହେଁ। ଗୁରୁ ହେଉଛନ୍ତି ମନର ଅନ୍ଧକାରକୁ ଦୂର କରୁଥିବା ପ୍ରଜ୍ୱଳିତ ଦୀପ। ଗୁରୁଙ୍କୁ ସମ୍ମାନ କରିବା ମାନେ ନିଜ ଜୀବନକୁ ସୁନ୍ଦର କରିବା। ଜ୍ଞାନର ମୂଳ ହେଉଛି ଶିକ୍ଷକ। ଶିଷ୍ୟର ଭବିଷ୍ୟତର ଭିତ୍ତି ହେଉଛି ଗୁରୁ। ଶିକ୍ଷକ ଜୀବନରେ ସେହି ଅଦୃଶ୍ୟ ଶକ୍ତି, ଯାହା ଆମକୁ ସତ୍ୟ, ନ୍ୟାୟ ଓ ଧର୍ମର ପଥରେ ନେଇଯାଏ। ଗୁରୁଙ୍କ ପାଦପଦ୍ମରେ ବସିଲେ ଶିଷ୍ୟ ଆପଣାଏ ଦ୍ୟୁତିମାନ ହୁଏ। ଶିକ୍ଷକମାନେ ହେଉଛନ୍ତି ସମାଜର ସତ୍ୟ ସ୍ଥପତି। ଶିକ୍ଷକମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ହେଉଛି ଗୁରୁ ଦିବସର ସତ୍ୟ ଅର୍ଥ।